ଆଖୁ ଅତ୍ୟନ୍ତ ମିଠା, କିନ୍ତୁ ଫଳ ଫଳିନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ଫୁଲ କେବେ ଫୁଟି ନଥାଏ। ପଲସା ବହୁତ ସୁନ୍ଦର, କିନ୍ତୁ ବାସ୍ନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରିନଥାନ୍ତି। ତେଣୁ ନିଜର ତୁଳନା ଅନ୍ୟ କାହା ସହିତ କରନ୍ତୁ ନାହିଁ। ନିଜ ଘରେ ବସି କେବେ କାହାର ଅନିଷ୍ଟ, ଅମଙ୍ଗଳ ଏବଂ ପରଚର୍ଚ୍ଚା ଆଲୋଚନା କରିବା ଅନୁଚିତ। କାରଣ ତୁମ ନିଜ ଘର ଉପରେ ରାହୁ ଏବଂ ଶନିଙ୍କର କୋପଦୃଷ୍ଟି ପଡ଼ିବା ସହ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଯାହାଦ୍ୱାରା ଘରେ ଅଶାନ୍ତି, ଅନିଷ୍ଟ ଏବଂ ଅର୍ଥର ଅଭାବ ଦେଖାଦେଇଥାଏ। ମଣିଷ ମନର ସବୁ କଥା ଓଠ କହିପାରେନା। କିଛି କଥା ଆଖି କହେ, କିଛି କଥା ମୁହଁ କହେ। ରାଗରେ ଅନ୍ଧ ହୋଇ କିଛି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକିନା ରାଗ ସିନା ପରେ ଶାନ୍ତ ହୋଇଯାଏ, କିନ୍ତୁ ରାଗରେ ନେଇଥିବା ନିଷ୍ପତ୍ତି ପାଇଁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଥାଏ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।